ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ଯଦି ଚତୁର୍ଦ୍ଧା ମୂର୍ତ୍ତି ମାନେ ବିଗ୍ରହ ରଖିକି ପୂଜା କରୁଛନ୍ତି ଏବଂ ସେଇ ବିଗ୍ରହରେ ଯଦି ଫଟା ଦାଗ କିଛି ଆପଣଙ୍କୁ ଦେଖାଯାଉଛି, ତାହେଲେ ସେଇ ବିଗ୍ରହକୁ କ'ଣ କରିବେ ଏବଂ ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଉପସ୍ଥିତି କେଉଁ କେଉଁ ସଂକେତରୁ ଆପଣଙ୍କୁ ଜଣାପଡ଼ିବ, ସେସବୁକୁ ନିହାତି ଜାଣି ରଖନ୍ତୁ। ପ୍ରକୃତ କଥା ହେଉଛି, ମଣିଷ ଜୀବନରେ ଏମିତି କିଛି ଘଟଣା ଘଟିଯାଏ ଯାହାକୁ ଆମେ ସାଧାରଣ ବୋଲି ଭାବି ନଜରଅନ୍ଦାଜ କରିଥାଉ। ତେଣୁ ଘରେ ଯଦି ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖି ପୂଜା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରଭୁଙ୍କର ସେତିକି କୃପା ଆପଣଙ୍କ ଉପରେ ରହିଛି। କାହିଁକି ନା ତାଙ୍କ ଇଚ୍ଛା ବିନା ତାଙ୍କୁ ଆଣିବା ସମସ୍ତଙ୍କ ପାଖରେ ସମ୍ଭବପର ହୋଇନଥାଏ। ତେଣୁ ଘରେ ପ୍ରଭୁଙ୍କର ବାସ ହେବା ଦ୍ୱାରା ଘରେ ଗୋଟେ ଅଦ୍ଭୁତ ଶାନ୍ତିର ବାତାବରଣ ଦେଖାଦେଇଥାଏ, ଯେଉଁଟାକି ଆପଣମାନେ ଯିଏ ପୂଜା କରୁଥିବେ ସେ ନିଜେ ହିଁ ଫିଲ୍ କରିପାରିବେ, ନିଜେ ଅନୁଭବ କରିପାରିବେ। ଆଉ କ'ଣ କ'ଣ ସଂକେତ ମିଳିଥାଏ ଆପଣ ନିଜେ ଦେଖିବେ। କୌଣସି ପୂଜା ସମୟ ହୋଇନଥିବ, ମାନେ ସକାଳ ସମୟ ହୋଇନଥିବ କିମ୍ବା ସନ୍ଧ୍ୟା ଦେବା ସମୟ ହୋଇନଥିବ, କିନ୍ତୁ ଘରେ ଚନ୍ଦନ କର୍ପୂରର ବାସ୍ନା ହେବ। କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ହେଉ, କିନ୍ତୁ ଚନ୍ଦନ କର୍ପୂର ନିହାତି ରୂପେ ବାସ୍ନା ଆସିବ। କେବଳ ଘରେ ନୁହେଁ, ଆପଣ କୁଆଡ଼େ ଯାତ୍ରା କରନ୍ତୁ, ଆପଣଙ୍କୁ ରାସ୍ତାରେ ବି ଚନ୍ଦନ କର୍ପୂରର ବାସ୍ନା ହେବ। ଏଇଟା ପୁରା ସୁନିଶ୍ଚିତ କଥା ମୁଁ କହୁଛି। ଯଦି ପ୍ରକୃତରେ ଆପଣ ସେତିକି ଭାବର ସହିତ ଠାକୁରଙ୍କୁ ପୂଜା କରୁଥିବେ, ଡାକିଥିବେ, ମାନୁଥିବେ, ତାହେଲେ ନିହାତି ରୂପେ ଏସବୁକୁ ଆପଣ ମାନେ ଗୋଟେ ମୁହୂର୍ତ୍ତ ପାଇଁ ହେଉ ପଛେ ଆପଣଙ୍କୁ ଜଣାପଡ଼ିବ। ତା ସହିତ ସ୍ୱପ୍ନରେ ମନ୍ଦିର ଦେଖିବା, ଠାକୁରଙ୍କୁ ପୂଜା କରିବାର ଦେଖିବା, ନୀଳଚକ୍ର କିମ୍ବା ମହାପ୍ରସାଦ ଦେଖିବା, ଏଇଟା କିଛି ସାଧାରଣ କଥା ନୁହେଁ ଆଜ୍ଞା। ଭଗବାନଙ୍କର ସେତିକି କୃପା ନହେଲେ ଏସବୁ ସ୍ୱପ୍ନ ସହଜେ ସମସ୍ତଙ୍କୁ ଆସେନି। କିନ୍ତୁ ଏସବୁ ପାଇଁ ମଣିଷର ମନ ବି ସେତିକି ପବିତ୍ର ରହିବା ଉଚିତ, କାହିଁକି ନା ନିର୍ମଳ ହୃଦୟରେ ହିଁ ଭଗବାନଙ୍କର ବାସ ହୋଇଥାଏ। କଥାରେ ଅଛି ପରା, ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା। ତେଣୁ ମନ ଯଦି ଦୃଢ଼ ଅଛି, ତାହେଲେ ବାରିପଟେ ଗୋଟେ ଗାଡ଼ିଆଟା ବି ଗଙ୍ଗା ସଦୃଶ, ସେ ଆପେ ଆପେ ଗଙ୍ଗା ପାଲଟିଯିବ। ତେଣୁ ମନ ଯଦି ପବିତ୍ର ଥିବ, ଭଗବାନ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖେ ପାଖେ ରହିଥିବେ। ଆଉ ଗୋଟେ ଏଇଠି ମୁଖ୍ୟ କଥା କହୁଛି, ପ୍ରଭୁଙ୍କର ସବୁଠାରୁ ପ୍ରିୟ ହେଉଛି ତୁଳସୀ। ତେଣୁ ବହୁତ ପ୍ରଶ୍ନ ଆସେ, ଦିଦି ତୁଳସୀ ଗଛ ଲମ୍ବା ହେଇଯାଉଛନ୍ତି, ତୁଳସୀ ଗଛ ମୂଳରେ ଛୋଟ ଛୋଟ ତୁଳସୀ ଗଛ ଉଠୁଛନ୍ତି, ତୁଳସୀ ଗଛର ଅଧା ଶୁଖି ଯାଉଛନ୍ତି, କ'ଣ କରିବି? ବହୁତ ଲମ୍ବା ହେଇଗଲେ ଭଲ କି ଖରାପ, ଘର ପାଇଁ କିଛି ଅଶୁଭ ହେବ କି? ତା ସହିତ ପୂଜା ତୁଳସୀ ଗଛ ପୁରା ଶୁଖିଗଲେ, ଯେଉଁଟାକୁ ନାରାୟଣ ପାଇଯିବା ବୋଲି କୁହନ୍ତି, ତ ପୁରା ଶୁଖିଗଲେ କିଛି ଖରାପ, କିଛି ଅଶୁଭ ହେବ କି? ତ ସେଇ ଗଛଟାକୁ ଆମେ କ'ଣ କରିବୁ? ତ ଏଇ ଯେଉଁ ପ୍ରଶ୍ନ ରହିଛି, ଏଇଟା ବି କିଛି ସଂକେତ ଥାଏ ପ୍ରଭୁଙ୍କର, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ଶୁଣିଥାନ୍ତୁ। ତ ପୂଜା ତୁଳସୀ ଗଛ ଯଦି ଲମ୍ବା ହେଇଯାଉଛନ୍ତି, ତାହେଲେ ବି କିଛି ଖରାପ ନୁହେଁ। ଗଛର ମଞ୍ଜି ପଡ଼ିକି ମୂଳରେ ଯଦି ଛୋଟ ଛୋଟ ଗଛ ଉଠୁଛନ୍ତି, ତାହେଲେ ତ ଆହୁରି ଭଲ, କିଛି ବି ଖରାପ ନୁହେଁ। ଆଉ ଯେଉଁ କହିଛନ୍ତି ଆପଣ ନାରାୟଣ ପାଇଯିବା କଥା, ଅଧିକ ଦିନ ଗଛ ଯଦି ରହିଲା, ଆପେ ଆପେ ଗଛ ତ ଶୁଖିବ ନା, ସେ ତ ନାରାୟଣ ପାଇଯିବେ। ସେ ଗଛକୁ ଆପଣ ଉପାଡ଼ିକି ଆପଣ ନୂଆ ଗଛ ଲଗେଇ ପାରିବେ। ଆଉ ସେଇ ଯେଉଁ ଗଛଟି ନାରାୟଣ ପାଇଯାଇଛନ୍ତି, ଯେହେତୁ ଆପଣ ପୂଜା କରୁଥିଲେ, ସେଇ ନାରାୟଣ ପାଇଯାଇଥିବା ଗଛକୁ ଆପଣ ପାଣିରେ ବିସର୍ଜନ କରିପାରିବେ। କିନ୍ତୁ ଏଇଠି ଗୋଟିଏ କଥା ମନେ ରଖିବେ, ଯେଉଁ ନୂଆ ଗଛଟି ଆପଣ ଲଗାଉଛନ୍ତି, ସେ ଯଦି କିଛି ଦିନ ଭିତରେ ଶୁଖି ଯାଉଛନ୍ତି କିମ୍ବା ଆପଣ ବାରମ୍ବାର ଗଛ ଲଗାଉଛନ୍ତି ଆଉ ବାରମ୍ବାର ଶୁଖି ଯାଉଛନ୍ତି, ତାହେଲେ କିଛି ଘର ପାଇଁ ସେଇଟା ଅଶୁଭ ହୋଇଥାଏ। କାହିଁକି ନା ଅଧିକ ଦିନ ହେଲା ଗଛର ଗୋଟେ ସମୟ ରହିଛି, ସେଠି ଯଦି ଶୁଖି ଯାଉଛନ୍ତି, ନାରାୟଣ ପାଇଯାଉଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ବାରମ୍ବାର ତୁଳସୀ ଗଛ ଶୁଖିବା, ବାରମ୍ବାର ତୁଳସୀ ଗଛ ଝାଉଁଳି ପଡ଼ିବା, ସେଇଟା କିଛି ଭଲ ସଂକେତ ନୁହେଁ। ଏଇ କଥାଟାକୁ ଟିକେ ଧ୍ୟାନ ରଖିଥିବେ। ସାଧାରଣତଃ ଆମେ ସମସ୍ତେ ପ୍ରତ୍ୟେକ ଦିନ ପଞ୍ଚ ଉପଚାର ଭିତରେ ଠାକୁରଙ୍କୁ ପୂଜା କରିଥାଉ। ତ କେବଳ ଧୂପ ଦୀପ ଦେଇଦେଲେ ଠାକୁରଙ୍କୁ ପୂଜା ହେଇନଥାଏ ଆଜ୍ଞା। ପ୍ରକୃତ ପୂଜା ତ ନିଜ ହୃଦୟରୁ ଭାବର ସହିତ କରାଯାଇଥାଏ, ଯାହାକୁ କି ପ୍ରଭୁ ଅତି ଶୀଘ୍ର ଗ୍ରହଣ କରିଥାନ୍ତି। ଯେମିତିକି ପ୍ରଭୁଙ୍କୁ ଦେଖିଦେଲେ ଆପେ ଆପେ ଆଖିରୁ ଲୁହ ଆସିଯାଇଥାଏ। ତ ଏଇଟା ହିଁ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ନିବିଡ଼ ଭଲ ପାଇବା, ଯାହାକୁ ତାଙ୍କୁ ଅନେଇ ଦେଲେ ହିଁ ଆଖିରୁ ଲୁହ ଧାର ଧାର ହେଇକି ବୋହିଯାଏ। କିଛି କହିବାକୁ ଶବ୍ଦ ନଥାଏ, ଯେଉଁଟାକି ଅନ୍ତରାତ୍ମା ଭିତରେ ଭିତରେ କହି ହେଇଯାଏ, କିନ୍ତୁ ତାଙ୍କୁ ଦେଖିଦେଲେ ବହୁତ ଜିନିଷ ଭାବିକି ଯାଇଥିବ, କିନ୍ତୁ ତାଙ୍କୁ ଦେଖିଦେଲେ ସବୁ ଭୁଲି ହେଇଯାଏ। ତ ସେଇଟା ହିଁ ଭଲ ପାଇବା, ପ୍ରକୃତ ଭଲ ପାଇବା। ତ ଖାଲି ଠାକୁରଙ୍କୁ ଆମେ ରଖିଛେ, ବିଧି ମୁତାବକ ପୂଜା କରିବା, ସେ ପୂଜାର କିଛି ମୂଲ୍ୟ ନଥାଏ। ପ୍ରକୃତ ମୂଲ୍ୟବାନ କଥା ହେଉଛି ଭାବର ଆଦାନ ପ୍ରଦାନ, ଯେଉଁଟାକି ଅନ୍ତରାତ୍ମାରୁ ହେଇଥାଏ। ଏଇଠି ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କୁ କହୁଛି। ପ୍ରକୃତ କଥା ହେଉଛି, ଯେଉଁ ଘରେ ପ୍ରଭୁ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କ କୃପା ଥିବ ନା, ସେ ଘରେ କେବେ ବି ଖାଦ୍ୟର ଅଭାବ ଦେଖାଦିଏନି। ଆପଣ ଅଳ୍ପ ରାନ୍ଧିଥିବେ, ହେଲେ ବି ସମସ୍ତେ ପେଟ ପୂରା ଭୋଜନ କରିବେ, କେବେ ବି ଅଭାବ ହେବନି। ଏଇଠି ଗୋଟିଏ ମୂଲ୍ୟବାନ କଥା କହୁଛି, ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ଅତି ପ୍ରିୟ ହେଉଛନ୍ତି ଗୀତ ଗୋବିନ୍ଦ। ତେଣୁ ଜଗନ୍ନାଥଙ୍କ ପାଖରେ ଗୀତ ଗୋବିନ୍ଦ ନିହାତି ପାଠ କରନ୍ତୁ। ଯଦି ବିଗ୍ରହ ରଖିକି ପୂଜା କରୁଛନ୍ତି, ଗୀତ ଗୋବିନ୍ଦ ନିହାତି ରୂପେ ପାଠ କରନ୍ତୁ, କାହିଁକି ନା ଗୀତ ଗୋବିନ୍ଦ ଶୁଣିବାକୁ ବହୁତ ଭଲ ପାଆନ୍ତି।
ତ ଏଇଠି ଆଉ ଗୋଟିଏ ଶେଷ କଥା, ବେଶୀ ଦିନ ଧରି ଯେଉଁ ବିଗ୍ରହଙ୍କୁ ଆପଣ ପୂଜା କରୁଛନ୍ତି, ଯଦି କିଛି ଫଟା ଚିହ୍ନ ରହିଯାଉଛି, ତାହେଲେ ସେ ବିଗ୍ରହଙ୍କୁ ରଖିକି ପୂଜା କରିବେନି। ତାଙ୍କୁ ସମ୍ମାନପୂର୍ବକ ପାଣିରେ ବିସର୍ଜନ କରିଦେବେ। ଆଉ ଏଥିପାଇଁ ବ୍ରାହ୍ମଣଙ୍କ ପରାମର୍ଶ ନେଲେ ବହୁତ ଭଲ ରହିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ରୂପେ ଭଲ ଲାଗିଥିବ। ତା ସହିତ ଭିଡ଼ିଓ ମାଧ୍ୟମରେ ଜଗା ଦର୍ଶନ ବି ଆପଣମାନେ କରିପାରୁଥିବେ ସୁନ୍ଦର ରୂପରେ। ଦେଖନ୍ତୁ, ଜଗା କେମିତି ଝୁଲି ଝୁଲି ଆସୁଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଉ ଯଦି ବି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।